ଆଜି ମୁଁ ଆପଣଙ୍କୁ ଭୟଭୀତ କରିବାକୁ ଆସିନାହିଁ, ବରଂ ଜଣେ ସଜାଗ ନାଗରିକ ଭାବରେ ଚେତାଇ ଦେବାକୁ ଆସିଛି। ଆପଣ ଭାବୁଛନ୍ତି କି ପ୍ରକୃତି ସହ ଆମେ ଯେଉଁ ଖେଳ ଖେଳୁଛୁ ତାର ପରିଣାମ ଆମକୁ ଭୋଗିବାକୁ ପଡ଼ିବନି? ଯଦି ଏମିତି ଭାବୁଛନ୍ତି, ତେବେ ଆପଣ ବଡ଼ ଭୁଲ କରୁଛନ୍ତି। ଆଜି ବୈଜ୍ଞାନିକମାନେ ପୃଥିବୀକୁ ନେଇ ଯେଉଁ ଚେତାବନୀ ଦେଉଛନ୍ତି, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏଣିକି ଆକାଶରୁ କେବଳ ପାଣି ବର୍ଷିବନି, ବରଫର ବଡ଼ ବଡ଼ ପଥର ମାଡ଼ ହେବ। ଗ୍ଲୋବାଲ ୱାର୍ମିଂ କେମିତି ଆମ ବିନାଶର କାରଣ ସାଜିବାକୁ ଯାଉଛି? ନମସ୍କାର, ମୁଁ ସୁପ୍ରିୟା ଆଉ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ଡିଜିଟାଲ। ପୃଥିବୀର ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂକୁ ନେଇ ଆଜି ପର୍ଯ୍ୟନ୍ତ ଆପଣ ଅନେକ ଖବର ତ ଶୁଣିଥିବେ, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ଯେଉଁ ନୂଆ ରିପୋର୍ଟ ପ୍ରକାଶ କରିଛନ୍ତି, ତାହା ପୁରା ମାନବ ସମାଜ ପାଇଁ ଏକ ବଡ଼ ସଙ୍କଟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ ଦିନରେ ଦୁନିଆର ଅନେକ ସ୍ଥାନରେ ଅପେକ୍ଷାକୃତ ବଡ଼ ଏବଂ ଅତି ବିପଜ୍ଜନକ କୁଆପଥର ବର୍ଷା ହେବାର ଆଶଙ୍କା କରାଯାଉଛି। ବାୟୁମଣ୍ଡଳ ଗରମ ହେବା ଯୋଗୁଁ ଝଡ଼ ସମୟରେ ବରଫ ଖଣ୍ଡଗୁଡ଼ିକ ତରଳିବା ବଦଳରେ ଆହୁରି ବଡ଼ ଆକାର ଧାରଣ କରି ଆକାଶରୁ ପୃଥିବୀ ଉପରକୁ ଖସିବେ। ଏବେ ଆପଣ ଭାବୁଥିବେ, ଏମିତି କେମିତି ସମ୍ଭବ? ତେବେ ବିଜ୍ଞାନକୁ ଟିକେ ସହଜ ଭାବରେ ବୁଝନ୍ତୁ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଗରମ ବାୟୁ ନିଜ ଭିତରେ ଅଧିକ ପରିମାଣର ଜଳୀୟ ବାଷ୍ପ ଧାରଣ କରି ରଖୁଛି। ଯେତେବେଳେ ପ୍ରବଳ ଝଡ଼ ତୋଫାନ ହେଉଛି, ବାଦଲ ଭିତରେ ଉପରକୁ ଉଠୁଥିବା ପବନ ଆହୁରି ଶକ୍ତିଶାଳୀ ହେଉଛି। ଏହା ବରଫ ଖଣ୍ଡଗୁଡ଼ିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଆକାଶରେ ଧରି ରଖୁଛି, ଯାହାଫଳରେ ସେଗୁଡ଼ିକ ତରଳିବା ବଦଳରେ ଆହୁରି ବଡ଼ ହେବାର ସୁଯୋଗ ପାଉଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଚୀନ ଏବଂ ଆମେରିକାର ଗତ କିଛି ଦଶନ୍ଧିର ପାଣିପାଗ ତଥ୍ୟ ଏହାର ସ୍ପଷ୍ଟ ପ୍ରମାଣ ଦେଉଛି। ଯଦି ଆମେ ଏବେଠାରୁ ପ୍ରଦୂଷଣ ନ କମାଇବା, ତେବେ ଆଗାମୀ ଦିନରେ ବଡ଼ ବଡ଼ ଅଙ୍ଗୁର କିମ୍ବା ତାଠାରୁ ବଡ଼ ଆକାରର କୁଆପଥର ବର୍ଷା ହେବା ଏକ ସାଧାରଣ କଥା ହୋଇଯିବ। ଆମେରିକାର ସ୍ପ୍ରିଙ୍ଗଫିଲ୍ଡରେ ଘଟିଥିବା ଭୟଙ୍କର କୁଆପଥର ବର୍ଷା ହେଉଛି ଆମ ଭବିଷ୍ୟତର ଏକ ଛୋଟ ଝଲକ। ଟିକେ ଭାବନ୍ତୁ, ଯେତେବେଳେ ଆକାଶରୁ ବଡ଼ ବଡ଼ ବରଫ ଖଣ୍ଡ ପଥର ଭଳି ସିଧା ଆପଣଙ୍କ ଘର, ଗାଡ଼ି ମୋଟର ଏବଂ ଚାଷୀଙ୍କ ଫସଲ ଉପରେ ପଡ଼ିବ, ସେତେବେଳେ ସ୍ଥିତି କ'ଣ ହେବ? କିଛି କ୍ଷଣ ମଧ୍ୟରେ ସବୁ କିଛି ଛାରଖାର ହୋଇଯିବ। ଏହି ଜଳବାୟୁ ସଙ୍କଟ ଏବେ ଆଉ କେବଳ ବହିପତ୍ରର ବିଷୟ ହୋଇ ରହିନାହିଁ, ବରଂ ଆମ ଦାଣ୍ଡ ଦୁଆରେ ଆସି ଛିଡ଼ା ହୋଇଛି। ବୈଜ୍ଞାନିକମାନେ ତ ସେମାନଙ୍କ କାମ କଲେ, ଚେତାଇ ଦେଲେ। ହେଲେ ପ୍ରଶ୍ନ ଉଠୁଛି, ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଏବଂ ଆମେ ସାଧାରଣ ଲୋକମାନେ କେବେ ଚେତିବା? ପ୍ରକୃତିକୁ ନଷ୍ଟ କରି କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ବଢ଼ାଇ ଆମେ ନିଜ ବିନାଶର ବାଟ ନିଜେ ପ୍ରସ୍ତୁତ କରୁନାହୁଁ ତ? ଗୋଟେ କଥା ସ୍ପଷ୍ଟ ଯେ ପରିବେଶ ସୁରକ୍ଷା ପାଇଁ ଏବେ ବଡ଼ ବଡ଼ ଭାଷଣ ନୁହେଁ, ବରଂ ଗ୍ରାଉଣ୍ଡ ଜିରୋରେ କଠୋର ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ। ନହେଲେ ପ୍ରକୃତି ଯେତେବେଳେ ତାର ହିସାବ ନେବ, ସେତେବେଳେ ଲୁଚିବାକୁ ଜାଗା ମିଳିବନି। ଆପଣ ଏହା ଉପରେ କ'ଣ ଭାବୁଛନ୍ତି, କମେଣ୍ଟ କରି ଆମକୁ ନିଶ୍ଚିତ ଜଣାନ୍ତୁ। ଦେଶ ଦୁନିଆର ବାକି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍ ଆଉ ଆମ ପେଜକୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।